Good morning everyone, welcome to Maxi Odia. ମୁଁ ଆଶା କରୁଛି ପିଲାମାନେ ତମମାନେ ସମସ୍ତେ ଭଲରେ ଥିବ। ତ ମୁଁ ତମମାନଙ୍କୁ ନେକ୍ସଟ କ୍ଲାସ୍ରେ ମେଣ୍ଡେଲିଜିମ୍ ବିଷୟରେ କହିଦେଇଥିଲି ଏବଂ ତାର ଦୁଇଟି ଡେଭିଏସନ୍ ବିଷୟରେ ଆମମାନେ ଡିସ୍କସନ୍ସ କରିଥିଲେ। ତ ଆଜି ତାର ଯେଉଁ ବାକି ତମମାନଙ୍କର ସିଲାବସ୍ର ଅନୁସାରେ ଯେଉଁ ବାକି ପାର୍ଟ ଗୁଡ଼ିକ ରହିଛି, ସେ ବିଷୟରେ ଆଜି ଆମମାନେ ଡିସ୍କସନ୍ସ କରିବା ତାର ପାର୍ଟ 2 ସ୍ଲାଇଡ୍ରେ ପ୍ରେଜେଣ୍ଟେସନ୍। ଓକେ, ତ ଆଜିର କ୍ଲାସ୍ର ମୁଖ୍ୟତଃ ଆମର କୋଉ କୋଉ ଦିଗ ଗୁଡ଼ିକ ଉପରେ ଆଲୋଚନା କରାଯିବ, ଯେମିତିକି ତମର ରହିଛି multiple alleles and inheritance of the blood group. Blood group ଉପରେ ଯୋଉଟା ବହୁତ ସାରା ଜାଗାରେ ବେସିକ୍ କ୍ୱେଶ୍ଚିନ୍ସ ଆସିଥାଏ ତୁମର ବ୍ଲଡ ଗ୍ରୁପିଂ ପାଇଁ, ତା ଉପରେ ମୁଁ କିଛି ଡିସ୍କସନ୍ସ କରିବି। ତା ସହିତ ତମର ପ୍ଲିଓଟ୍ରପି କ'ଣ, ସେ ବିଷୟରେ ବି ଆମେ ମାନେ କିଛି ଡିସ୍କସନ କରିବା ଏବଂ elementary idea of the polygenic inheritance ଏବଂ କିଛି ପଲିଜେନିକ ଇନହେରିଟାନ୍ସ ଉପରେ ମଧ୍ୟ ଆଜି ଆମମାନେ ଡିସ୍କସନ କରିବା। ଓକେ, ତ ଆଜି ଯୋଉ ଆମର ରହିଛି ଏଇ ଯୋଉ କ୍ଲାସରେ, ତ ଦେଖ ପିଲେ, ଷ୍ଟାର୍ଟ କରିବା ମଲ୍ଟିପୁଲ ଆଲିଲିଜିମ୍। ଓକେ, ତ ମଲ୍ଟିପୁଲ ଆଲିଲିଜିମ୍ସ କ'ଣ, ସେ କ'ଣ କହୁଛି? In many cases, several allele of a single gene are known, each governing a distinct form of the concerned trait. Such a situation is known as multiple allelisms. Several allele of a single gene, ଗୋଟିଏ ଜିନ୍ର ବହୁତ ସାରା ଆଲିଲି ଅଛି। ଜିନ୍ସ ମାନେ କ'ଣ ନା ଯେ ପର୍ଟିକୁଲାରଲି ଗୋଟେ ପ୍ରକାରର କାମକୁ ରିପ୍ରେଜେଣ୍ଟ କରୁଥିବ। ସପୋଜ ତମର ଜିନ୍ ହେଲା ବ୍ଲଡ ଗ୍ରୁପିଂ ପାଇଁ, ତ ସେଇ ବ୍ଲଡ ଗ୍ରୁପିଂ ପାଇଁ ଯୋଉ ଜିନ୍ଟା ରେସ୍ପନ୍ସିବୁଲ, ଯୋଉ ପ୍ରକାରର ବ୍ଲଡ ଗ୍ରୁପ ତାର ଆସିବ, ସେଥିପାଇଁ କ'ଣ ହବ, ତା ପାଖରେ ତିନିଟା ଆଲିଲି ରହିଛି କି ଆର ଏ ହବ, ଆର ବି ହବ, ଆର ଓ ହବ କିମ୍ବା ଏ ବି ହବ। ଏଇ ସବୁ ଦେଖ କେତୋଟା ଆସିଲା ଟାଇପ, ଚାରିଟା ଟାଇପ ଆସିଲା, କିନ୍ତୁ ଗୋଟିଏ ଜିନ୍ ତାକୁ ଗଭର୍ନ କରୁଛି। କାହିଁକି ତା ପାଖରେ ଗୋଟିଏ, ସରି, ସେଇଭଳି ଭାବରେ ତମର ତିନି ପ୍ରକାରର ଆଲିଲି ତା ପାଖରେ ରହିଛି, ସେଥିପାଇଁ ଆମର ଏଇଭଳି ଭାବରେ ଡିଫରେଣ୍ଟ ଟାଇପର ବ୍ଲଡ ଗ୍ରୁପିଂ ଲୋକମାନଙ୍କ ପାଖରେ ଦେଖାଯାଉଛି। ତ ଏଇ ପ୍ରକାର କଣ୍ଡିସନକୁ ଆମେ ମାନେ କହୁଛନ୍ତି କ'ଣ ନା multiple allelism, and the many allele of a single genes are called as multiple allele. ଯୋଉ ବହୁତ ସାରା ଆଲିଲି ଥିବ, ଆଲିଲି ତମେ ଜାଣିଛ କ'ଣ ନା ପିଲେ, ଏ ସେଟ୍ ଅଫ ଜିନ୍ସ, ଗୋଟେ ପେୟାର ଅଫ ଜିନ୍ସ, ଆକୁ ଆମେ କହୁଛନ୍ତି alleles. Okay, example of such genes, that is I. ତ ମନେ ରଖିବା ପିଲେ, ଗୋଟେ ଜିନ୍ ର ନାଁ ହେଲା, ତା ନାଁ ହେଲା I ଜିନ୍। I ଜିନ୍ ର କାମ ହେଲା ଯେ ତମର ହ୍ୟୁମାନ ବ୍ଲଡ ଗ୍ରୁପିଂ ପାଇଁ ରେସ୍ପନ୍ସିବୁଲ ରହିଥାଏ। ତ I ଜିନ୍ ର କାମ ହେଲା କ'ଣ ନା ହ୍ୟୁମାନ ବ୍ଲଡ ଗ୍ରୁପିଂ ପାଇଁ ସେ କ'ଣ ନା ରେସ୍ପନ୍ସିବୁଲ ରହିଥାଏ। ମୁଁ ତମମାନଙ୍କୁ କୋଡୋମିନାନ୍ସ ବେଳେ ବି କିଛି କିଛି ବିଷୟ I ଜିନ୍ ରିଲେଟେଡ ମୁଁ ତମମାନଙ୍କୁ କହିଦେଇଥିଲି, ବୁଝିପାରୁଛ କି? ତ ଆଜି ଆମେ ଯୋଉ ହ୍ୟୁମାନ ବ୍ଲଡ ଗ୍ରୁପିଂ ବିଷୟରେ ଆମେ ଯୋଉ ଆଜି ଡିସ୍କସନ୍ସ କରୁଛନ୍ତି, ଦେଖ ପିଲେ, a good example is different types of blood cells that determine ABO blood grouping in the human beings. ତମମାନେ ସମସ୍ତେ ଜାଣିଛ, 1940 ମସିହା, 1940ରେ କାର୍ଲ ଲାଣ୍ଡଷ୍ଟେନର ତମର ABO blood grouping କଣ କରିଥିଲେ ନା ଡିସ୍କଭର କରିଥିଲେ। ତ ସେତେବେଳେ ତାପରେ ଧୀରେ ଧୀରେ ତା ଉପରେ ରିସର୍ଚ୍ଚ କରାଯାଇକି ଜଣା ପଡିଲା ଯେ ଏଇ ପ୍ରକାର ବ୍ଲଡ ଗ୍ରୁପିଂ ଯୋଉଟା ହ୍ୟୁମାନ ମାନଙ୍କ କେସେସରେ ଆସୁଛି, ସେଟା ତମର କିଏ ତାକୁ ମାନେ ଗଭର୍ନ କରୁଛି, କିଏ ମାନେ ତାକୁ ଚଲଉଛି କିଏ ନା ତମର ଆଇଜିନ୍ ତାକୁ ଚଲଉଛି। କିଏ ଚଲଉଛି ତାକୁ? ଆଇଜିନ୍ ଚଲଉଛି, ବୁଝିପାରୁଛ କି? ତ ABO blood groups are controlled by a gene, that is I. ABO blood group ଟା କଣ୍ଟ୍ରୋଲ ହେଇଥାଏ କୋଉ ଜିନ୍ ଦ୍ୱାରା ନା I ଜିନ୍ ଦ୍ୱାରା, which have a three allele. ଗୋଟେ ହେଲା IA, IB and IO. ଗୋଟେ ହେଲା IA, IB, another is the IO. ଦେଖିପାରିଲ ପିଲେ? ତ ଗୋଟେ ହେଲା ଆମର I ଜିନ୍। I ଜିନ୍ ର ତିନିଟା ଆଲିଲି ଅଛି, ଗୋଟେ IA ଆଲିଲି ଅଛି, IB ଆଲିଲି ଅଛି ଆଉ IO ଆଲିଲି ଅଛି। ତ ଏଠି ଆଉ ସେ କଣ କହୁଛି ନା IA ଆଉ IB are dominant over the IO. ମାନେ IA ଜିନ୍ ଆଉ IB ଜିନ୍ ଏମାନେ ଡୋମିନାଣ୍ଟ କାହା ଉପରେ ନା IO ଉପରେ ହଉଛନ୍ତି ଡୋମିନାଣ୍ଟ। ଏବେ ଗ୍ରୁପିଂ କେମିତି ହବ ନା grouping is determined by the reaction between antigen in the corpuscles of blood ବା RBC ରେ ଥାଏ and antibody in the plasma of the blood. ଦେଖ ପିଲେ, ଯଦି ଆମେ ବ୍ଲଡ ଗ୍ରୁପିଂ ଦେଖିବା, ଯଦି ଆମେ ବ୍ଲଡ ଗ୍ରୁପିଂ ବିଷୟରେ ଡିସ୍କସନ କରିବା, ତ ଆମର ବ୍ଲଡ ଗ୍ରୁପିଂ ଯୋଉ ସାଧାରଣତଃ ହୋଇଥାଏ, ସେ ଦିଟା ଜିନିଷ ଉପରେ ନେଇକି ହେଇଥାଏ। ଗୋଟେ ହେଲା antigen, another is the antibody. ତ ଆଣ୍ଟିଜେନ ଯୋଉଟା ଆମର ରହିଛି, ତ ଆଣ୍ଟିଜେନଟା ଆମର ସବୁବେଳେ RBC ର ପ୍ଲାଜମା ମେମ୍ବ୍ରେନରେ ହିଁ ଦେଖାଯାଇଥାଏ, ସେଟା ହେଲା ଆମର ଆଣ୍ଟିଜେନ। ଆଉ ଆଣ୍ଟିବଡିଟା ସାଧାରଣତଃ ଆମର ବ୍ଲଡ ର ପ୍ଲାଜମାରେ ରହିଥାଏ, ସେଟା ହେଲା ଆମର କଣ ନା ଆଣ୍ଟିଜେନ। ଗୋଟେ ହେଲା antibody, another is the antigen. Antigen ଆମର ରହିଥାଏ RBC ର ପ୍ଲାଜମା ମେମ୍ବ୍ରେନରେ ଆଉ ଆଣ୍ଟିବଡିଟା ଆମର ରହିଥାଏ କୋଉଠି ନା ବ୍ଲଡ ର ପ୍ଲାଜମାରେ। ତ ଯେତେବେଳେ ତମର କଣ ହବ, ବ୍ଲଡ ଗ୍ରୁପିଂ କରାଯିବ, ତ ହଁ, ଆଉ ଗୋଟେ ପିଲା ଦେଖ, ଯୋଉ ପ୍ରକାର ଆଣ୍ଟିଜେନ ତମର ରହିଥିବ, ଯଦି ସେଇ ପ୍ରକାରର ଆଣ୍ଟିବଡି ସେଇ ଅର୍ଗାନିଜିମ ଦେହରେ ରହିଲା, ତାହେଲେ ସେ ସର୍ଭାଇଭ କରିପାରିବ ନାହିଁ। କାରଣ ଦେଖ, ଆଣ୍ଟିବଡିର ଗୋଟେ ସ୍ପେସିଆଲିଟି ବା ଗୋଟେ ଖାସିୟତ ହେଲା କଣ ନା।
ନା ସିଏ ଆମ ବଡିର ଡିଫେନ୍ସ ମେକାନିଜିମ, ବୁଝିପାରିଲେ? ଯଦି ଆମେ ଇମ୍ୟୁନିଟିକୁ ବେସିସ୍ କରିବା, ଯଦି ଆମେ ଇମ୍ୟୁନିଟିକୁ ଜାଣିବା, ତାହେଲେ ସିଏ ଆମ ବଡିର ଗୋଟେ କଣ ନା ଡିଫେନ୍ସ ମେକାନିଜିମ, ବୁଝିପାରୁଛେ କି? ଯାହା ଦ୍ୱାରା କଣ ହବ ନା ସପୋଜ ଆମ ବଡି ଭିତରୁ ଯେକୌଣସି ଗୋଟେ ଫରେନ୍ ପାର୍ଟିକଲ ଆସିଲା କିମ୍ବା ଆମ ବଡି ଭିତରେ ସେ ଆସିକି କଣ କଲା, ହାର୍ମଫୁଲ ବା ଡିଜିଜ କ୍ରିଏଟ କଲା, ତ ଆଗେ ଆମ ଆଣ୍ଟିବଡି ଗୁଡିକ ସବୁ କଣ ହେବେ ନା ଆକ୍ଟିଭ ହେଇଯିବେ ଏବଂ ତାକୁ ଯାଇକି କଣ କରିବେ ନା ଅଟକେଇବାକୁ ଚେଷ୍ଟା କରିବେ ଏବଂ ତା ସହିତ ଫାଇଟ୍ କରିବେ, ବୁଝିପାରୁଛେ କି? ତ ଯେତେବେଳେ ସେମ୍ ଦି ପ୍ରକାର ଯେତେବେଳେ ତମର ଜିନିଷ ରହୁଛି, ଆଣ୍ଟିଜେନ ଆଉ ଆଣ୍ଟିବଡି ଦିଟା ଯେତେବେଳେ ସେମ୍ ରହୁଛି, ତ ସେତେବେଳେ ଆମେ ତାକୁ କଣ କରୁଛନ୍ତି ନା ସେଠି ସେଇ ଯୋଉ ଅର୍ଗାନିଜିମର ସର୍ଭାଇବିଲିଟିଟା ବା ବଞ୍ଚିବାର କ୍ଷମତାଟା କଣ ହବ, ଧୀରେ ଧୀରେ ନଷ୍ଟ ହେଇଯିବ ଏବଂ ସେ ସେଠି ଡେଥ୍ ତାର ହେଇଯିବ, ବୁଝିପାରୁଛ କି? ତ ଯୋଉ ଗ୍ରୁପିଂ, ଯୋଉ ଆମେ ଯୋଉ ବ୍ଲଡ ଗ୍ରୁପିଂ ର ଯୋଉ ହେଇଛି, ସେଟା reaction between the antigen and the antibody ଭିତରେ ହିଁ ହେଇଥାଏ। ତ ସେଇ ଯୋଉ ବ୍ଲଡ ଗ୍ରୁପିଂ ଆମେ ମାନେ ସବୁ ଅର୍ଗାନିଜମ ମାନଙ୍କୁ ଦେଖାଯାଉଛି, ସେ ସାଧାରଣତଃ କଣ ନା ଆଣ୍ଟିଜେନ ଆଉ ଆଣ୍ଟିବଡି ମାନଙ୍କର ରିଆକ୍ସନ ଉପରେ ହିଁ ଡିପେଣ୍ଡେଣ୍ଟ ହେଇଥାଏ। ସେଥିପାଇଁ ତମର କଣ there are three allele, six different genotypes and four phenotypes are possible. ସେଥିରେ କଣ ନା ତମର ଛଅ ପ୍ରକାରର ଡିଫରେଣ୍ଟ ଜିନୋଟାଇପ୍ସ ରହିଛି, ଛଅ ପ୍ରକାର ଡିଫରେଣ୍ଟ ଜିନୋଟାଇପ୍ସ ରହିଛି, ତା ସହିତ ଫୋର ଫିନୋଟାଇପ ରହିଛି। ଛଅ ପ୍ରକାର ଡିଫରେଣ୍ଟ ଜିନୋଟାଇପ୍ସ ରହିଛି ଏବଂ ତମର କେତେ ଚାରୋଟି ଫିନୋଟାଇପ ରହିଛି। ତ ତମର ଏତିକି ହେଲା multiple allelisms and inheritance of the blood group. ହଁ, ଏବେ ମୁଁ ତମମାନଙ୍କୁ ସେଇ ଜିନିଷଟା ଏଠି ବତଉଛି କେମିତି ହେଇଛି। ସେଠି ବତେଇ ସାରିଲା ପରେ ଆମେ ମାନେ ଏ ଡାଇଗ୍ରାମ ଉପରକୁ ବା ଏଇ ଯୋଉ ଫଟୋଗ୍ରାଫ ଉପରକୁ ତମର ଆସିବା, ବୁଝିପାରୁଛ କି? ଓକେ, ହଁ, ଦେଖ ପିଲେ, ଦିଟା ଜିନିଷ ଥାଏ। ଏବେ ଆମେ ବୁଝିଯିବା କଣ ନା ଆଣ୍ଟିଜେନ ଆଉ ଆଣ୍ଟିବଡି କଣ। ଦେଖ, ଆଣ୍ଟିଜେନ ଇଏ ହେଲା ଆଣ୍ଟିଜେନ, ଏଠି ଆସିଲା ଆଣ୍ଟିବଡି। ଧ୍ୟାନ ଦେଇକି ପିଲେ ସବୁ ଶୁଣିବ। ଇଏ ହେଲା ତମର ଆଣ୍ଟିବଡିଜ, ବୁଝିପାରିଲ କି? ଦେଖ, ଆଣ୍ଟିଜେନ ତମର ରହିଥାଏ କୋଉଠି ନା ଇଏ ତମର ରହିଥାଏ ଆରବିସି ର ପ୍ଲାଜମା ମେମ୍ବ୍ରେନ। ସପୋଜ ଗୋଟେ ଆଣ୍ଟିଜେନ, ଆମର ଏଠି ତିନିଟା ଜିନ୍ ଅଛି। ଏବେ ଏଠି ରହିଲା ଜିନ୍, ଏଠି କଣ ଅଛି? ଏଟା ହେଲା ତମର, ଏଠି ରହିଲା ଜିନ୍। ଆମର ଜିନ୍ କିଏ ନା ଜିନ୍ ହଉଛି I ଜିନ୍। ଜିନ୍ ହେଲା କିଏ ଆମର? ହେଲା I ଜିନ୍। ତ ଆମର ତିନି ପ୍ରକାର ଆଲିଲି ଅଛି। ଗୋଟେ ହେଲା IA, IB ଆଉ ଗୋଟେ ହେଲା IO। Suppose ସେଥିରେ ଆଣ୍ଟିଜେନ ତମର ଦେଲା କଣ, ମୁଁ ଆଣ୍ଟିବଡି କଥା କହିବି। ଇଏ ତମର ଦେଲା କଣ ନା ଏ ଆଣ୍ଟିଜେନ। ଇଏ ତମର ଦେଲା କଣ? ଇଏ ହେଲା ତମର ଏ ଆଣ୍ଟିଜେନ। ଏବେ ଏ ଆଣ୍ଟିବଡି ଦେଖିବା। ନାଇଁ, ଏ ଏଠି ଏ ସେଟା ଏ ଜିନ୍ ତିଆରି କରୁନି ତମର I ଜିନ୍ ଟା, ବୁଝିପାରୁଛ ପିଲେ? ଯୋଉ I ଜିନ୍ ଟା ତମର କେବଳ ଆଣ୍ଟିଜେନ ହିଁ ତିଆରି କରିବ, ଆଣ୍ଟିବଡି ନୁହେଁ। ଆଣ୍ଟିବଡି ପାଇଁ ଅଲଗା କ୍ରୋମୋଜୋମର ଜିନ୍ ରେସ୍ପନ୍ସିବଲ ଅଛି। ତମେ ହାୟର କ୍ଲାସ କଲେ ସେ ପାଇଁ ପଢିବ, ବୁଝିପାରୁଛ? ତ ଆଣ୍ଟିବଡି ପାଇଁ ଏ ଆଣ୍ଟିଜେନ ସପୋଜ ଏଇଭଳି। ବୁଝିପାରିଲ? ଇଏ ହେଲା ଏ ଆଣ୍ଟିବଡି। ବି ଆଣ୍ଟିଜେନ କୁ ଦେଖିବା।
ଏଟା ହେଲା ବି। ଏଟା ହେଲା ତମର ବି ଆଣ୍ଟିଜେନ। ତ ବି ଆଣ୍ଟିବଡି କିଭଳି? ଏଟା ତମର ବି ଆଣ୍ଟିଜେନ। ଆଉ ତମର ଆଇ ଦ୍ୱାରା ବା ଆଇ ଜିନ୍ ଦ୍ୱାରା ତମର କୌଣସି ବି ଆଣ୍ଟିଜେନର ପ୍ରଡକ୍ସନ ହୁଏନି, ନା ଏ ନା ବି। ଏବଂ ତମର ଆଣ୍ଟିବଡି ଏଠି ଦିଟାଙ୍କ ପ୍ରେଜେନ୍ସ ଥାଏ, ବହୁତ ଏ ବି ଥାଏ ଆଉ ତମର ବି ବି ତମର ରହିଥାଏ। ବୁଝିପାରିଲେ କି? ତମର ଆଇ ଜିନ୍ ଯେତେବେଳେ ରେସ୍ପନ୍ସିବଲ ଥିବ, ତ ଆଇ ଜିନ୍ କେସେସରେ ନା ଏ ଆଣ୍ଟିଜେନ ନା ବି ଆଣ୍ଟିଜେନର ପ୍ରଡକ୍ସନ ହବନି। ସେ ଜାଗାରେ ତମର ଦିଟାଙ୍କ ଆଣ୍ଟିବଡି ଥିବ, କୌଣସି ଆଣ୍ଟିଜେନ ରହି ନଥିବ। ବଟ୍ ଯଦି ସେଇ କେସ୍ ଆମେ ମାନେ ଦେଖିବା ଏ ଆଉ ବି ଆଣ୍ଟିଜେନ ସହିତ, ସରି, ଏ ଆଉ ବି ଜିନ୍ ସହିତ, ତାହେଲେ ସେଠି ତମର ଏ ଜିନ୍ ପାଇଁ ଏ ଜିନ୍ ତମର ଦବ ଏ ଆଣ୍ଟିଜେନ, ବି ଜିନ୍ ଦବ ତମର ବି ଆଣ୍ଟିଜେନ। ତ ଏଠି ଦେଖ, ତମମାନେ ଦେଖ, ଏଇ ଯୋଉ ସବୁ ରହିଛି ତାର ପ୍ରୋଟିନ ଟାଇପର, ଏମାନେ ସବୁ ଆଧରେ ଲକ୍ ଆଣ୍ଡ କି ଥିଓରି ଭଳିଆ କଣ ଆଟାଚ ହେଇଯିବେ। ହେଇଗଲା ପରେ ଏଠି ବ୍ଲଡ କ୍ଲଟିଂ ହେଇଯିବ। ସେମିତି ଆ ସାଙ୍ଗରେ ଇଏ ମଧ୍ୟ କଣ ତମର ଆଟାଚ ହେଇକି ବ୍ଲଡ କ୍ଲଟିଂ ହେଇଯିବ। ବୁଝିପାରିଲେ ନା? ମାନେ ଲକ୍ ଆଣ୍ଡ କି। ମୋ ହାତକୁ ସମସ୍ତେ ଦେଖ। ସପୋଜ ଇଏ ଏଇଭଳିଆ ଷ୍ଟ୍ରକ୍ଚର ହେଇଛି ଆର ଆଉଟର ପାର୍ଟଟା, ଏଇଟା ହେଲା ଆଣ୍ଟିଜେନ, ଏଇ ପାର୍ଟଟା ହେଲା ଆଣ୍ଟିଜେନ, ଏଇଟା ହେଲା ତମର ଆଣ୍ଟିବଡି। ତ ଇଏ ଯାଇକି ଆ ସାଙ୍ଗରେ ଏମିତି ଲାଗିଯିବ। ଲାଗିଗଲା ପରେ କଣ ହବ ନା ତମର ସେଟା ବ୍ଲଡ କ୍ଲଟ ହେଇଯିବ, ମାନେ ଛେନା ଛିଡିଯିବ। ବୁଝିପାରିଲ? ସେଇଭଳିଆ ହେଇଯିବ। ତ ବି ରେ ସେମିତି ୟା ଷ୍ଟ୍ରକ୍ଚର ହେଲା ଏମିତି ହେଇଛି, ଆ ଷ୍ଟ୍ରକ୍ଚର ଏମିତି, ଇଏ ଯିବା ଆସାରେ ଏମିତି ଲାଗିଗଲା। ତ ସେଥିପାଇଁ ଆ ଷ୍ଟ୍ରକ୍ଚର ଯଦି ଏମିତି ହେଇଥିବ, ଆ ଷ୍ଟ୍ରକ୍ଚର ଯଦି ଏମିତି ହେଇଥିବ, ତାହେଲେ ଇଏ ତମର ଲାଗିପାରୁଛି? ଲାଗିପାରିବନି। ସେଥିପାଇଁ ଏ ଆଣ୍ଟିଜେନ କତିରେ ବି ଆଣ୍ଟିବଡି, ବି ଆଣ୍ଟିଜେନ କତିରେ ଏ ଆଣ୍ଟିବଡି ରହିଥାଏ। ବୁଝିପାରୁଛ କି ପିଲେ? ସେମାନଙ୍କ ଭିତରେ କୋଆଗୁଲେସନଟା ନ ହବା ପାଇଁ ଏ ଆଣ୍ଟିଜେନ କତିରେ ବି ଆଣ୍ଟିବଡି, ବି ଆଣ୍ଟିଜେନ କତିରେ ଏ ଆଣ୍ଟିବଡି ସାଧାରଣତଃ ଭାବରେ ରହିଥାଏ। ଦେଖ ପିଲେ, ଯଦି ଆମେ ମାନେ ଦେଖିବା, ବୁଝିପାରିଲ? ଏବେ ଆସିବା ଆମେ ଏପଟେ ତ ଅଛି ଆଉ। ଏଇଠି ଦେଖ, ଇଏ ହେଲା ମେଲ୍, ଇଏ ହେଲା ତମର ଫିମେଲ, ଇଏ ହେଲା ତମର କଣ ନା ଫିମେଲ। ତ ଏଠି ଦେଖ, ମେଲ୍ ହେଲା ତମର IA, କାରଣ ତମେ ଜାଣିଛ ଆଲିଲି ମାନେ କଣ? ଗୋଟେ set of jeans. IA, ଇଏ ବି ତମର IA, ସେଥିପାଇଁ ତମର ଏଟା ଆସିଲା କଣ ନା ହୋମୋଜାଇଗସ୍ ଏ। ବୁଝିପାରିଲ? ଏଟା ସେମିତି ତମର ହେଲା ବି ଅଛି, ଏ ସାଙ୍ଗରେ ବି ହେଲା ଏ ବି। ଏଠି ଆସିଲା କଣ ତମର ଏଟା ବ୍ଲଡ ଗ୍ରୁପ ହେଲା ଏ ବି, କାରଣ କୋ ଡୋମିନାଣ୍ଟ। ମୁଁ ତମମାନଙ୍କୁ କହିଥିଲି ଏ ବି ଡୋମିନାଣ୍ଟ, ବି ବି ଡୋମିନାଣ୍ଟ, ଦିଟାଙ୍କ ମିଶିକି ହେଇଯାଉଛନ୍ତି କଣ ନା ଡୋମିନାଣ୍ଟ, ସେଥିପାଇଁ ଏଟା ହେଲା ଏ ବି। ଏଠି ଆସିଲା ତମର କଣ IA ଆଉ ହେଲା ଖାଲି ଆଇ ଜିନ୍। ତ ଆଇ ଜିନ୍ ବା ଆଇ ଓ। ତ ଏଠି ତମର କଣ ହେଲା, ଯେହେତୁ ଏଟା ଡୋମିନାଣ୍ଟ, I ଏଟା ଯେହେତୁ ତମର ଡୋମିନାଣ୍ଟ, ତ ସେଥିପାଇଁ ଏଠି ଡୋମିନାଣ୍ଟ କ୍ୟାରେକ୍ଟର ଦେଖେଇବ ଏବଂ ଆଇଟା ତମର ଏଠି କଣ ହବ ନା ସପ୍ରେସ ହେଇକି ରହିଯିବ। ତ ଏଟାକୁ ବି ଆମେ ମାନେ ଦେଖିବା। ହଁ, ତ ଏଠି ସେ କଣ କହୁଛି ନା ଇଏ ହେଲା ବି ଆଣ୍ଟିଜେନ, ଇଏ ହେଲା ଏ ଆଣ୍ଟିଜେନ, ସେଥିପାଇଁ ଏଠି ବ୍ଲଡ ଗ୍ରୁପ ଆସିଲା ଏ ବି। ଇଏ ହେଲା ବି, ଇଏ ହେଲା ବି, ସେଥିପାଇଁ ଆସିଲା ଏଟା ହୋମୋଜାଇଗସ୍ ବି ବ୍ଲଡ ଗ୍ରୁପ। ଏଠି ଆସିଲା ବି, ଏଠି ହେଲା ଆଇ, ଯେହେତୁ ବି ଡୋମିନାଣ୍ଟ ସେଥିପାଇଁ ବି ର କ୍ୟାରେକ୍ଟରଟା ଶୋ ହେଲା, ତ ଏଠି ବି ଆଣ୍ଟିଜେନ ପ୍ରଡକ୍ସନ ହେଲା। ତ ଆଣ୍ଟିଜେନ ଯାହା ପ୍ରଡକ୍ସନ ହବ ତାର ଅପୋଜିଟ ଆଣ୍ଟିବଡି ସେଠି ପ୍ରଡକ୍ସନ ହବ। ଯଦି ସେମ୍ ଆଣ୍ଟିବଡି ପ୍ରଡକ୍ସନ ହେଲା, ତାହେଲେ ଆଣ୍ଟିଜେନ ସହିତ ଆଣ୍ଟିବଡିର ରିଆକ୍ସନ ହେଇକି ବ୍ଲଡଟାକୁ ସେମାନେ ଫଟେଇ ଦେବେ। ବୁଝିପାରୁଛ କି? ତ ସେଥିପାଇଁ କଣ ହବ ନା ତମର ଯଦି ସପୋଜ ଏଠି ଏ ଆଣ୍ଟିଜେନ ତିଆରି ହେଇଛି, ତାହେଲେ ଏ ଆଣ୍ଟିବଡି, ସରି, ବି ଆଣ୍ଟିବଡି ତିଆରି ହବ। ଯଦି ଏ ଅର୍ଗାନିଜମରେ ତମର ଯଦି ବି ଆଣ୍ଟିଜେନ ତିଆରି ହେଇଛି, ତାହେଲେ ଏ ଆଣ୍ଟିବଡି ତିଆରି ହବ। ଆଉ ଯଦି ଦିଟାଙ୍କ ଆଣ୍ଟିଜେନ ତମର ତିଆରି ହେଇଛି, ତାହେଲେ ସେଠି କୌଣସି ବି ଆଣ୍ଟିବଡି ଫର୍ମେସନ ହବନି। କିମ୍ବା ସପୋଜ ଯଦି ତମର ଦିଟାଙ୍କ ଆଣ୍ଟିଜେନ ତିଆରି ହୋଇନାହିଁ, ତାହେଲେ ସେଠି ଦିଟାଙ୍କ ଆଣ୍ଟିବଡିର କଣ ହବ ନା ଫର୍ମେସନ ହବ। ଓକେ, ତ ଏଇଠି ଯେତେବେଳେ ଆଇ ଅଛି, ତ ଆଇ କେସରେ କଣ ହବ? ଏଠି ଏ ଅଛି ମାନେ ଏ ଡୋମିନାଣ୍ଟ ମାନେ ଏଇଟା ଏ ବ୍ଲଡ ଗ୍ରୁପ, ବି ଡୋମିନାଣ୍ଟ ମାନେ ହେଲା ବି ବ୍ଲଡ ଗ୍ରୁପ, ଏବଂ ଯେହେତୁ ଏଠି ଦିଟାଙ୍କ ଆଇ ରହିଛି, ସେଥିପାଇଁ ଏଇଟା ହେଲା ଓ ବ୍ଲଡ ଗ୍ରୁପ। ଏଟା ହେଲା କଣ ନା ଓ ବ୍ଲଡ ଗ୍ରୁପ। ଏତିକି ହେଲା ତମର ଜିନିଷ। ଓକେ ପିଲା, ଏଠି ଦେଖ, ଯଦି ଆମେ ସେମିତି ଦେଖିବାକୁ ଯିବା ତାହେଲେ ତମର ଏଠି କେତୁଟା ଆସିଲା ତମର ହେଲା ଇଏ, ଏଇଠି ତ ମୁଁ କହିଦେବି ଆଉ। ହଁ, ତମର ଏଇଠି ତାହେଲେ ଆସିଲା କେତୁଟା ନା ତମର ଏଠି ପସିବିଲିଟି ଆସିଲା 6 ଫେନୋଟାଇପ୍। କେତୁଟା ନା 6ଟା ଫେନୋଟାଇପ୍ ତମେ ମାନେ ପାଇଲ। କେତେଟା ପାଇଲ ନା ସରି, 4ଟା ଫେନୋଟାଇପ୍ ତମେ ମାନେ ପାଇଲ। ଗୋଟେ ହେଲା ତମର ଏ ପାଉଛ, ଗୋଟେ ହେଲା ବି ପାଉଛ, ଗୋଟେ ଏ ବି ପାଉଛ, ଆଉ ଗୋଟେ କଣ ନା ଓ ପାଉଛ। ଗୋଟେ ବି ଫେନୋଟାଇପ୍, ଗୋଟେ ହେଲା ଏ ଫେନୋଟାଇପ୍, ଆଉ ଗୋଟେ ହେଲା ଏ ବି ଫେନୋଟାଇପ୍, ଆଉ ଗୋଟେ କଣ ନା ଏ ବି ଫେନୋଟାଇପ୍ ଆମମାନେ ପାଉଛନ୍ତି। ବୁଝିପାରୁଛ କି ପିଲେ? ଆଉ ଗୋଟେ ହେଲା ଆମର ଓ। ଟୋଟାଲ ହେଲା 4ଟା। ଏ ତମର ଗୋଟେ, ବି ହେଲା 2ଟା, ଏ ବି 3ଟା, ଆଉ ଓ ହେଲା 4ଟା। ତ 4ଟା ଫେନୋଟାଇପ୍ ସେମାନେ ପାଉଛନ୍ତି ଏବଂ 6ଟା ଜେନୋଟାଇପ୍। 6ଟା ଜେନୋଟାଇପ୍ କେମିତି ଯଦି ଆମେ ଦେଖିବା, ଇଏ ଗୋଟେ ଜେନୋଟାଇପ୍ 1, ଇଏ ଗୋଟେ ଜେନୋଟାଇପ୍ 2, ଇଏ ଗୋଟେ ଜେନୋଟାଇପ୍ 3 ପାଇଗଲେ, ଇଏ ଗୋଟେ 4, ଇଏ ଗୋଟେ 5, ଇଏ ଗୋଟେ 6। ଟୋଟାଲି ଆମେ 6ଟା ଜେନୋଟାଇପ୍ ପାଇଲେ। ଇଏ ଗୋଟେ ନମ୍ବର 1, ଯଦି ଆମେ ତାଙ୍କର ଜେନୋଟାଇପ୍ ଦେଖିବା, ନମ୍ବର 2, ନମ୍ବର 3, ନମ୍ବର 4 and ଇଏ number 5 and number 6। କେତେଟା ପାଇଲେ ଆମେ? ଟୋଟାଲି 6ଟା ପାଇଲେ ଜେନୋଟାଇପ୍ସ। ତ ଏତିକି ଥିଲା ତମର ବ୍ଲଡ ଗ୍ରୁପିଂ ଉପରେ। ଯଦି ବି ତମମାନଙ୍କର ଆଜି କିଛି ଡାଉଟ୍ ରହୁଛି ବୋଲେ ତମମାନେ ମୋତେ କମେଣ୍ଟ କରିବ, ମୁଁ ବ୍ଲଡ ଗ୍ରୁପିଂ ଉପରେ ଗୋଟେ ସ୍ପେସିଆଲ ୟୁଟ୍ୟୁବ ଭିଡ଼ିଓଟେ ନେଇ ଆସିବି। ଓକେ, ଏବେ ଆମେମାନେ ଦେଖିବା କଣ ନା ପ୍ଲିଓଟ୍ରୋପି। ତ ପ୍ଲିଓଟ୍ରୋପି କଣ ପିଲାମାନେ? ପ୍ଲିଓଟ୍ରୋପି କଣ ନା in general one gene affect a single character. ଆମେ ସାଧାରଣତଃ ଭାବେ ଜାଣିଛେ କଣ ନା ଗୋଟିଏ ଜିନ୍ ଆଫେକ୍ଟ କରୁଛି କେବଳ ଗୋଟିଏ କ୍ୟାରେକ୍ଟରକୁ, but many genes are known to affect more than one character. ବହୁତ ସାରା ଜିନ୍ ଆଫେକ୍ଟ କରୁଥିବ ଗୋଟିଏରୁ ଅଧିକ କ୍ୟାରେକ୍ଟରକୁ, ସେଇଟାକୁ ଆମେ ମାନେ କହୁଛନ୍ତି କଣ ନା ପ୍ଲିଓଟ୍ରପି। ଆଉ ଥରେ କହୁଛି କଣ ପିଲେ, ସାଧାରଣ ଭାବେ ଆମେ ଜାଣିଛେ one gene affect a single character, ଗୋଟିଏ ଜିନ୍ ଗୋଟେ କ୍ୟାରେକ୍ଟରକୁ ଇଫେକ୍ଟ କରେ, ଆମେ ମାନେ ସମସ୍ତେ ଜାଣିଛେ। ବଟ ପ୍ଲିଓଟ୍ରୋପି କେସେସରେ ଏଠି କଣ ହବ ନା ବହୁତ ସାରା ଜିନ୍ ଗଭର୍ନ କରୁଥିବେ ଗୋଟେ ଗୋଟେ କ୍ୟାରେକ୍ଟରରୁ ଅଧିକ କ୍ୟାରେକ୍ଟରକୁ। ସେଇ ପ୍ରକାର ଜିନ୍କୁ ଆମେ ମାନେ କହୁଛନ୍ତି କଣ ନା pleiotropic gene, and the condition is called as pleiotropy. ତାକୁ କଣ କୁହାଯାଏ ନା ପ୍ଲିଓଟ୍ରପି ବୋଲି କୁହାଯାଇଥାଏ। An example of the pleiotropic gene in the human beings is the recessive gene S, sometimes denoted as HbS, which produce sickle cell anemia. Anemia is this SS homozygous condition. ଯେତେବେଳେ ସେ SS homozygous condition ରେ ଥିବ, SS homozygous condition ରେ ଥିବ, ସେତେବେଳେ ସେ କଣ ଫର୍ମେସନ କରିବ ନା ତମର ଆନିମିଆ ଗୋଟେ ସିକଲ ସେଲ୍ ଆନିମିଆ। ବୁଝିପାରିଲେ କି? ମାନେ ଯେତେବେଳେ ନର୍ମାଲ ଆମର ଆରବିସି ସର୍କଲ ହେଇକି ଥାଏ, ସେଠି ଆରବିସି ଗୁଡିକ ସାଧାରଣତଃ ଏମିତି ଦା ଭଳିଆ ଥିବେ, ଏଇଭଳିଆ, ବୁଝିପାରିଲେ? ତ ତମେ ପଚାରେ ସାର୍ ତାର ଅସୁବିଧା କଣ ରହିଲା ନା ଇଏ ସପୋଜ ଯେତିକି ପରସେଣ୍ଟର ଅକ୍ସିଜେନ ତମର ଧାରଣ କରିବ, ଇଏ ତମର ସେତିକି ପରିମାଣର ଅକ୍ସିଜେନ ଧାରଣ କରିପାରିବ ନାହିଁ, ଗ୍ରହଣ କରିପାରିବ ନାହିଁ, ଯାହା ଫଳରେ ସେ ଲୋକଟା ବଞ୍ଚିବ, ବଟ୍ ସେ ଯେତିକି ଗୋଟେ ନର୍ମାଲ ଲୋକ ଭଳିଆ ସେତିକି କାମ ସେ କରିପାରିବ ନାହିଁ, କାରଣ ଆମ ବଡିକି ଅକ୍ସିଜେନ ଦରକାର ନା। ତ ଏଇ ଆରବିସି ମାନେ ହିଁ ଅକ୍ସିଜେନକୁ ଟ୍ରାନ୍ସପୋର୍ଟ କରେଇଥାନ୍ତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ତ ଦେଖିବା କେମିତି, ଦେଖ ଫିନୋଟାଇପ ଅଫ the parents, ଗୋଟେ ଅଛି ସିକଲ ସେଲ୍ କ୍ୟାରିୟର, ଗୋଟେ ଅଛି ସିକଲ ସେଲ୍ କ୍ୟାରିୟର, ଆଉ ଗୋଟେ ହେଲା ସିକଲ ସେଲ୍ କ୍ୟାରିୟର। ଦି ଜଣ ତମର ହେଲା ସିକଲ ସେଲ୍ କ୍ୟାରିୟର। ଯଦି ଦିଟାଙ୍କର ହୋମୋଜାଇଗସ୍ କଣ୍ଡିସନ ଆସିବେ ତାହେଲେ ତମର ସିକଲ ସେଲ୍ ହବ। ଯଦି ତମର ହୋମୋଜାଇଗସ୍ କଣ୍ଡିସନ ଆସୁନାହାନ୍ତି ତାହେଲେ ସେଟାକୁ ଆମେ କ୍ୟାରିୟର ବୋଲି କହୁଛନ୍ତି, because ସେଥିରେ ସେ ସିକଲ ସେଲ୍ ଆନିମିଆର ଜିନ୍ ସେ ଧାରଣ କରିକି ରଖିଛି। ଏ ପିଢିରେ ଦେଖାଗଲାନି, ବଟ୍ ନେକ୍ସଟ ପିଢିରେ ସେଇଟା ଦେଖାଯିବ, ତାର ଚାନ୍ସ ମଧ୍ୟ ରହିଛି। ତ ସିକଲ ସେଲ୍ କ୍ୟାରିୟର ଦେହରୁ ତମର ତିଆରି ହେଲା କଣ ନା ତମର ଦିଟା ଗ୍ୟାମେଟ ତିଆରି ହେଲା, HbA and HbS। Sickle cell carrier ପୁଣି ତମର ଏଠି ଏଟା ସପୋଜ ତମର ହେଲା ମଦର, ସରି ଫାଦର, ଏଟା ହେଲା ତମର ମଦର, ବୁଝିପାରିଲ? ତ ଏଠି ଜେନୋଟାଇପ ତମର ହେଲା HbA, HbS, HbA, HbS। ଏଠି ତମର ଦିଟା ଗ୍ୟାମେଟର ଫର୍ମେସନ ହେଲା, ଏଠି ବି ତମର ଦିଟା ଗ୍ୟାମେଟର ଫର୍ମେସନ ହେଲା, ଗୋଟେ ହେଲା HbA, HbS, HbA, HbS। ତ ଏଠି ଦେଖ ପିଲେ, ତମର ଯେତେବେଳେ କଣ ହବ, କ୍ରସ୍ ହବ, ତ ଏଠି ତମର ଆସିଲା କଣ ଏଇ ନର୍ମାଲ, ଏଟା ମିନ୍ସ ହେଲା ନର୍ମାଲ, ବୁଝିପାରିଲ? ଏଟା ମିନ୍ସ ହେଲା ନର୍ମାଲ, ଏସ୍ ମିନ୍ସ ହେଲା ତମର କଣ? ସିକେଲ ସେଲ୍। ତ ଇଏ ହେଲା ତମର ନର୍ମାଲ, ମାନେ ଆ ଦେହରେ କୌଣସି ବି ସିକେଲ ସେଲ ର ଜିନ୍ ବି ନାହିଁ। ଇଏ ହୋମୋଜାଇଗସ୍ ପୁରା। HB HB ଦେଖ, ଦିଟାଙ୍କ ସେମ୍ ଆସିଲା, that ହେଲା ହୋମୋଜାଇଗସ୍ ନର୍ମାଲ ଗୋଟେ ଆସିଲା। ଏବେ HbA ସହିତ ଏସ୍ ଆସିବ। ଏଠି କଣ? ଏଟା ହେଲା ତମର କ୍ୟାରିୟର, ସିକେଲ ସେଲ୍ କ୍ୟାରିୟର। ଏଠି ଦିଟା ଆସୁଛି। ଏଠି ବି ତମର ଆସୁଛି HbS ତମର ଏ ସାଙ୍ଗରେ, ଆଉ ଗୋଟେ ହେଲା ତମର କଣ? HbS ତମର ଏ ସାଙ୍ଗରେ, ଆଉ ଇଏ ସେମିତି ତମର HbA ହେଲା ତାର ଏସ୍ ସାଙ୍ଗରେ। ତ ଏଠି ତମର ଦିଟାଙ୍କ ଆସିଲା କଣ? ସିକେଲ ସେଲ୍ କ୍ୟାରିୟର ଆସିଲା। ମାନେ ଏଇ ଟାଇମରେ ଏମାନଙ୍କ ଦେହରେ ସିକେଲ ସେଲ୍ ଆନିମିଆ ଦେଖାଯାଇନି, ବଟ୍ ନେକ୍ସଟ ଜେନେରେସନରେ ଯଦି ଏମାନେ କୌଣସି ଗୋଟେ ସିକେଲ ସେଲ୍ କ୍ୟାରିୟର ସହିତ ତମର କଣ ମ୍ୟାରେଜ କରନ୍ତି, ତାହେଲେ ତାଙ୍କ ପିଲାଙ୍କ କତିରେ ଚାନ୍ସେସ୍ ଆସିବାର, ମାନେ ସିକେଲ ସେଲ୍ ଆନିମିଆ ଆସିବାର ଚାନ୍ସେସ୍ ରହିଛି। ଦେଖ, ଯେମିତି ଏଇଭଳି ଭାବରେ ସପୋଜ ଇଏ ହେଲା HbS, ଇଏ ହେଲା HbS। ତ ଏମାନଙ୍କ ଭିତରେ ଯୋଉ କ୍ରସ୍ ହବ, ଦେଖ, ଏଠି ବି ଯୋଉଟା ଆସୁଛି ଏଟା କଣ? HbS HbS। ତ ଦିଟାଙ୍କ ଯେତେବେଳେ ହୋମୋଜାଇଗସ୍ କଣ୍ଡିସନରେ ରହୁଛି, ସେତେବେଳେ କଣ ସିକେଲ ସେଲ୍ ଆନିମିଆ ହେଇକି ପିଲାଟାକୁ ନଷ୍ଟ କରିଦଉଛି ବା ମାରି ଦଉଛି। ତ ଏଇ ପ୍ରକାର କଣ୍ଡିସନକୁ ଆମେ ମାନେ କହୁଛନ୍ତି କଣ ନା ସିକେଲ ସେଲ୍ ଆନିମିଆ। ଓକେ, ଏବେ ଆସିବା ଆମେ କଣ ନା ନେକ୍ସଟ ଡେରିଭେସନ, ଯୋଉଟା ତମମାନଙ୍କର ସିଲାବସରେ ରହିଛି, that is the elementary idea of the polygenic inheritance. ତମର ଏଟା ପ୍ଲିଓଟ୍ରପି ଗଲା, ଏବେ ଆସିଲା କଣ ନା ପଲିଜେନିକ ଇନହେରିଟାନ୍ସ। ତ ପଲିଜେନିକ ଇନହେରିଟାନ୍ସ କଣ? The inheritance patterns involve the multiple gene is known as polygenic or quantitative inheritance. ତାର ଯୋଉ ଇନହେରିଟାନ୍ସ ପ୍ୟାଟର୍ନସ, ଇନହେରିଟାନ୍ସ ପ୍ୟାଟର୍ନସ ମାନେ କଣ ନା ପିଢି ଧରି ପିଢି, ପିଢି ଧରି ପିଢି ଯୋଉ ଜିନ୍ ବା ଯୋଉ ଗୁଣଟି ତମର ଟ୍ରାନ୍ସଫର ହଉଛି ଗୋଟେ ପିଢିରୁ ଗୋଟେ ପିଢିକି, ସେ ଯୋଉ ପ୍ୟାଟର୍ନ ରହିଛି, ବୁଝିପାରିଲେ? ସେ ଯୋଉ ପ୍ୟାଟର୍ନ ରହିଛି, ତା ଦେହରେ ତମର different different types of multiple gene ସବୁ ଇନଭଲଭ ହେଇକି ରହିଥାନ୍ତି। ମାନେ ବହୁତ ସାରା ଜିନ୍ ତମର ଇନଭଲଭ ହେଇକି ରହିଥାନ୍ତି, ସେଇଟାକୁ ପଲିଜେନିକ ଇନହେରିଟାନ୍ସ ବୋଲି କୁହାଯାଏ। ମାନେ ସପୋଜ ଗୋଟେ ଜିନ୍, ଗୋଟେ ଗୁଣକୁ ବା ଗୋଟେ କ୍ୟାରେକ୍ଟରକୁ ତମର ବହୁତ ସାରା ଜିନ୍ କଣ କରିଥାନ୍ତି ନା ଗଭର୍ନ କରିଥାନ୍ତି, ପୁଣି ସେଠି ମାନେ ଡିଫରେଣ୍ଟ ଲୋକେସନ। ଦେଖ, ସେ ସେଇ କଥା କହିଲା କଣ ନା on the other hand, when two or more genes, ଦୁଇ କିମ୍ବା ଦୁଇରୁ ଅଧିକ ଜିନ୍ସ, ଦୁଇ କିମ୍ବା ଦୁଇରୁ ଅଧିକ ଜିନ୍ସ କଣ ହେବେ? ଡିଫରେଣ୍ଟ ଲୋକେସନ, ମାନେ କ୍ରୋମୋଜୋମରେ ଡିଫରେଣ୍ଟ ଲୋକେସନରେ ଥିବେ। ଇଏ ଗୋଟେ ତମର ସେଟ୍ ଅଫ କ୍ରୋମୋଜୋମ ରହିଲା। ଗୋଟେ ନର୍ମାଲ କ୍ରୋମୋଜୋମରେ କଣ ହବ? ସପୋଜ ଯୋଉ ଯେକୌଣସି ଗୋଟେ ଗୁଣ ଥିବ, ସେ ସପୋଜ ଏଇଠି ଦିଟା ତମର ଜିନ୍ ଅଛି, ଏମାନେ ଗୋଟେ ଗୁଣକୁ ପ୍ରକାଶିତ କରୁଛନ୍ତି। ସେଇଭଳି ଭାବରେ ଯଦି ତମେ ପଲିଜେନିକ ଇନହେରିଟାନ୍ସ କେସେସରେ ଦେଖିବା, ତ ଦିଟା କ୍ରୋମୋଜୋମ ରହିଛି। ତ ଗୋଟେ ଗୁଣକୁ କରିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ରିଜିୟନର କଣ ଜିନ୍ ଗୁଡ଼ିକ ସବୁ ରେସ୍ପନ୍ସିବଲ ଥିବେ। କୋଉଠିକେ ନା ଗୋଟେ କ୍ୟାରେକ୍ଟରକୁ ଗଭର୍ନ କରିବା ପାଇଁ ବା ଗୋଟେ କ୍ୟାରେକ୍ଟରକୁ ଦେଖେଇବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଜାଗାର ଜିନ୍ କଣ ହେଇଥିବେ ବା ତମର ରେସ୍ପନ୍ସିବଲ ରହିଥିବେ। ମାନେ ଏଇ ଯୋଉ ଚାରିଟା ଜିନ୍ ଏଠି ଅଛି, ସପୋଜ ଚାରିଟା ଜିନ୍ ତମର ହେଲା R1, R2, R3, another is the R4। ଏ ଚାରିଟା ଜିନ୍ ତମର ସବୁ ଗୋଟେ କ୍ୟାରେକ୍ଟରକୁ ତମର ହେଲା କଣ କରୁଥିବେ ନା ଇଏ କରୁଥିବେ ଆର୍, ବୁଝିପାରିଲ? ଗୋଟିଏ ଗୁଣକୁ ସେମାନେ ପ୍ରଦର୍ଶିତ କରୁଥିବେ। ତ ସେଇ ପ୍ରକାର ପୁଣି ଡିଫରେଣ୍ଟ ଲୋକେସନ ଦେଖ, ଏଠି ସବୁ ଡିଫରେଣ୍ଟ ଲୋକେସନ, ଇଏ ଏଠି ଅଛି, ଏଠି ଅଛି, ଏଠି ଅଛି, ସମସ୍ତେ ପୁଣି ଡିଫରେଣ୍ଟ ଲୋକେସନରେ ରହିଛନ୍ତି। ତ ସେଇ ପ୍ରକାରର କେସେସକୁ ଆମେ ମାନେ କହୁଛନ୍ତି କଣ ନା ପଲିଜେନିକ ବା ପଲିଜେନିକ ଗୁଣ, ଯୋଉଟା ହଉଛି ଆମ ମାନଙ୍କର ସ୍କିନ ର କଲର। ବାପା ମା ଦେଖିବ ତମର ଗୋରା ହେଇଥିବେ, ପୁଅ ଦେଖିଲା ବେଳକୁ କଳା, କି ବାପା ତମର ମିଡିୟମ ବାଲା ଗୋରା ହେଇଥିବ, ମା ଦେଖିଲା ବେଳକୁ ପୁରା ସଫା ହେଇଥିବ, ଛୁଆ ଦେଖିଲା ବେଳକୁ ତମର ମିଡିୟମ ହେଇକି ଆସିବ କିମ୍ବା ତମର ବ୍ଲାକ୍ ହେଇକି ଆସିବ। ଯାହା ଯେମିତି ଆଉ ମାନେ ଯୋଉ ପ୍ରକାର ଜିନ୍ ଯୋଉ ଜାଗାରେ ଯେମିତି ପଡିଲା, ସେଇ ହିସାବରେ ହିଁ ପିଲାମାନଙ୍କର ସ୍କିନ୍ କଲର ଆସିଲା। ଏଇଟା ତମର ସେଠି ବି ଦେଖାଯାଏ, ସ୍କିନ୍ କଲରରେ ଦେଖାଯାଏ, ତା ସହିତ ଆଲବିନୋରେ ବି, ସରି, ଯୋଉ ମେଜ୍ ର କର୍ନେଲ କଲର, ହ୍ୱାଇଟ ର, ସରି, ହ୍ୱାଇଟ ର କର୍ନେଲ କଲର ଉପରେ ବି ତମର ଏଇଟା ଆସିଥାଏ, ବୁଝିପାରୁଛ? ତାର ଏକ୍ସାମ୍ପଲ ଆମେ ମାନେ ନବା ପଲିଜେନିକ ଇନହେରିଟାନ୍ସ ର। ତ ଏଠି ଆମେ ମାନେ ଦେଖିବାକୁ ପାଇବା କଣ ନା the skin color of the man which varies in the very dark, କଣ କଣ ହେଇଥାଏ କଲର ହେଇଥିବ ନା very dark, dark, fairly dark, intermediate, fairly light, light and very light or albino। ଏଇ ପ୍ରକାର ତମର କଣ ହେଇଥିବ ନା କଲର ଆସିଥିବ। କାହିଁକି ଆସିଥିବ ନା, it is determined due to the presence of pigment melanin, which is determined by the three pair of the gene. ତମର ଏଟା କୋଉଠୁ ଆସିଥାଏ ନା ମେଲାନିନ। ମେଲାନିନ ପିଗମେଣ୍ଟ ତମର ତିଆରି କରେ କଣ ନା ଆମ ବଡିର ସ୍କିନ୍ କଲରକୁ, ବୁଝିପାରିଲେ କି? ତ ହ୍ୟୁମାନ ମାନଙ୍କର ସ୍କିନ୍ କଲର ପିଗମେଣ୍ଟର ନାଁ କଣ? That is the melanin pigment, which is determined by the three pair of the genes. ତ ସେଇ ମେଲାନିନ ପିଗମେଣ୍ଟକୁ ରିପ୍ରେଜେଣ୍ଟ କରିଥାନ୍ତି ତିନିଟା ଜିନ୍। ତାକୁ କଣ କରିଥାନ୍ତି ନା ମେଲାନିନ ପିଗମେଣ୍ଟ କେତେ ପ୍ରକାର, ମାନେ କେତେ ପରସେଣ୍ଟେଜର ଫର୍ମେସନ ହବ, କେତିକି ପରିମାଣର ଫର୍ମେସନ ହବ, ଏ ସବୁ ନିର୍ଦ୍ଧାରଣ କରିବେ କୋଉଠି ନା ତିନିଟା ପେୟାର ଅଫ ଜିନ୍ ତମର ନିର୍ଦ୍ଧାରଣ କରିବେ ମେଲାନିନକୁ। ତ ସେଥିପାଇଁ ଆର କଣ ଏଇ ଇନହେରିଟାନ୍ସର କେର୍ନେଲ କଲର ବି ତମର ଦେଖାଯାଇଥାଏ ହ୍ୱାଇଟ ରେ, ବୁଝିପାରୁଛେ ନା? ଯଦି ତମର ଆସିବ କଣ extremely red, dark red, intermediate red, light red and white. ତାର ପ୍ରପୋର୍ସନ ହବ କେତେ ନା 1 1:4:6:4:1। ତାପରେ ଏତିକି ରହିବ ତାର ପ୍ରପୋର୍ସନ ବା ତମର ଫିନୋଟାଇପିକ ଭ୍ୟାରିଏସନ ରହିବ। ତ ତମର ପିଲେ ଏତିକି ହିଁ ଥିଲା। ତମର ମେଣ୍ଡେଲଙ୍କର ଟୋଟାଲି ସରିଗଲା। ମେଣ୍ଡେଲିଜିମ୍ସ, ମେଣ୍ଡେଲଙ୍କର ଡେଭିଏସନ, ଏସବୁ ବିଷୟରେ ଆମେମାନେ ଡିସ୍କସନ କରିଦେଲେ। ତ ଯଦି ବି ତମମାନଙ୍କର ଭିତରୁ କାହା ଭିତରେ ବି ଏତିକି ଡାଉଟ୍ ରହୁଛି ୟା ଭିତରେ କୌଣସି ବି, ତମମାନେ କମେଣ୍ଟ କରିକି ପଚାରି ପାରିବ, ନହେଲେ ତମମାନେ ଆମ ସାଙ୍ଗରେ ବି ଯୋଡ଼ି ହେଇପାରିବ। ସେଥିରେ ସାର୍ ମାନଙ୍କ ନମ୍ବର ମେନସନ୍ ଅଛି, ତମମାନେ ଡାଇରେକ୍ଟଲି ଆସି କ୍ଲାସ୍ ବି କରିପାରିବ। ତମମାନଙ୍କୁ ସେ ସୁଯୋଗ ବି ପ୍ରୋଭାଇଡ ହେଇପାରୁଛି। ଯଦି ବି କିଛି ଡାଉଟ୍ ରହୁଛି ଯେ ତମମାନେ କ୍ଲିୟର ହେଇପାରୁନ, ବୁଝିପାରୁଛ ଯେ ତମମାନେ ଆହୁରି କଥା ହେବା ପାଇଁ ଚାହୁଁଛ ମୋ ସାଙ୍ଗରେ, ତମମାନେ ଆମ ଆପ୍ରେ ଆମ ସହିତ କଥା ହେଇପାରିବ। ସେ ସୁଯୋଗ ବି, ସେ ଫାସିଲିଟି ବି ଆମେମାନେ ତମମାନଙ୍କୁ ପ୍ରୋଭାଇଡ କରୁଛୁ, ବୁଝିପାରୁଛ କି ପିଲେ? ତ ଆଜି ପାଇଁ କ୍ଲାସ୍ ଏତିକି ହିଁ ଥିଲା। ତ ନେକ୍ସଟ କ୍ଲାସ୍ରେ ପୁଣି ଗୋଟେ ସ୍ଲାଇଡ୍ ସହିତ ମୁଁ ତମମାନଙ୍କ କତିକି ପୁଣି ଆସିବି। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭଲରେ ରୁହ, ଖାଇବା ପିଇବା ବିନ୍ଦାସରେ ରୁହ। ଓକେ, ବହୁତ ବହୁତ ଧନ୍ୟବାଦ ପିଲାମାନେ।